ସବୁବେଳେ ଚର୍ଚ୍ଚାରେ ରହିଛି ବଲିଉଡ କ୍ରିକେଟ ଲଭ୍ ଷ୍ଟୋରି। ଦିନେ ରବି ଶାସ୍ତ୍ରୀଙ୍କ ଉପରେ ଫିଦା ଥିଲେ ଅମୃତା। ଭାଙ୍ଗି ଯାଇଥିବା ଏହି ସମ୍ପର୍କକୁ ନେଇ ଆଜି ବି ହୁଏ ଚର୍ଚ୍ଚା। କ୍ରିକେଟ ଏବଂ ବଲିଉଡ ମଧ୍ୟରେ ସମ୍ପର୍କ ବହୁତ ପୁରୁଣା। ଭାରତୀୟ କ୍ରିକେଟରମାନେ ବଲିଉଡ ଅଭିନେତ୍ରୀମାନଙ୍କ ଉପରେ ସବୁବେଳେ ଫିଦା ରହିଥାନ୍ତି। ମନସୁର ଅଲି ଖାନ, ପଟୌଦି ଶର୍ମିଲା ଟାଗୋରଙ୍କ ଆଇକନିକ୍ ଯୋଡ଼ିଠାରୁ ଆରମ୍ଭ କରି ବିରାଟ କୋହଲି, ଅନୁଷ୍କା ଶର୍ମାଙ୍କ ଯୋଡ଼ି ପର୍ଯ୍ୟନ୍ତ ଅଭିନେତ୍ରୀ କ୍ରିକେଟରଙ୍କ ପ୍ରେମ କାହାଣୀ ପ୍ରତ୍ୟେକ ରାଉଣ୍ଡରେ ହେଡଲାଇନ୍ ସୃଷ୍ଟି କରିଛି। ଏପରି ଏକ ପ୍ରେମ କାହାଣୀ ହେଉଛି ରବି ଶାସ୍ତ୍ରୀ ଏବଂ ଅମୃତା ସିଂଙ୍କର। 80 ଦଶକରେ କ୍ରିକେଟ ଦଳର ପୋଷ୍ଟର ବୟ ରବି ଶାସ୍ତ୍ରୀ ଅନେକ ଝିଅଙ୍କର କ୍ରସ୍ ହୋଇ ରହିଥିଲେ। ତେବେ ଏହି ସମୟରେ ରବି ଶାସ୍ତ୍ରୀ ଏବଂ ଅମୃତା ସିଂଙ୍କ ସମ୍ପର୍କ ଖୁବ୍ ଚର୍ଚ୍ଚାରେ ଥିଲା। ଅମୃତା ତାଙ୍କୁ ଖୋଲାଖୋଲି ଭାବେ ଷ୍ଟାଡିୟମରେ ଉତ୍ସାହିତ କରିଥିଲେ। ଉଭୟଙ୍କୁ ଏକ ପତ୍ରିକାର କଭରରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଫଟୋଗ୍ରାଫ ମାଧ୍ୟମରେ ଦୁହେଁ ନିଜ ସମ୍ପର୍କକୁ ଅଫିସିଆଲ କରିଥିଲେ। ଏହାପରେ 1986 ମସିହାରେ ଦୁହିଁଙ୍କର ଏଙ୍ଗେଜମେଣ୍ଟ ହୋଇଥିଲା। ତେବେ ଦୁହିଁଙ୍କ ପ୍ରେମ କାହାଣୀ ବେଶୀ ଦିନ ରହିଲା ନାହିଁ। ଏକ ରିପୋର୍ଟ ଅନୁଯାୟୀ ରବି ଶାସ୍ତ୍ରୀ ଏକ ସାକ୍ଷାତକାରରେ କହିଥିଲେ ଯେ, ମୁଁ କେବେ ଅଭିନେତ୍ରୀ ପତ୍ନୀ ଚାହେଁ ନାହିଁ। ମୋର ବିଶ୍ୱାସ ଯେ ମୋ ପତ୍ନୀଙ୍କ ପ୍ରଥମ ପ୍ରାଥମିକତା ଘର ହେବା ଉଚିତ। ଏହାର ଉତ୍ତର ଦେଇ ଅମୃତା ତୁରନ୍ତ କହିଥିଲେ, ବର୍ତ୍ତମାନ ମୁଁ ମଧ୍ୟ ମୋର କାର୍ଯ୍ୟ ହେତୁ ଏହି ସମ୍ପର୍କକୁ ଆଗକୁ ବଢ଼ାଇ ପାରିବି ନାହିଁ, କିନ୍ତୁ ମୁଁ ନିଶ୍ଚିତ ଯେ କିଛି ବର୍ଷ ପରେ ମୁଁ ଜଣେ ଫୁଲ୍ ଟାଇମ୍ ମା ଏବଂ ପତ୍ନୀ ହୋଇପାରିବି। ଏହାପରେ 1990ରେ ରବି ଶାସ୍ତ୍ରୀ ରିତୁଙ୍କୁ ବିବାହ କରିଥିଲେ ଏବଂ 1991 ମସିହାରେ ଅମୃତା ସିଂ ଅଭିନେତା ସୈଫ ଅଲି ଖାନଙ୍କୁ ବିବାହ କରିଥିଲେ। 80 ଓ 90 ଦଶକରେ ହିନ୍ଦୀ ସିନେମାର ଜଣେ ସଫଳ ଅଭିନେତ୍ରୀ ଥିଲେ ଅମୃତା ସିଂ। 1958 ଫେବୃଆରୀ 9 ତାରିଖରେ ଜନ୍ମ ହୋଇଥିଲେ ଅମୃତା। ଅମୃତାଙ୍କ ମା ଜଣେ ମୁସଲମାନ ହୋଇଥିବା ବେଳେ ତାଙ୍କ ପିତା ଜଣେ ଶିଖ। ଅମୃତା ଅନେକ ଫିଲ୍ମରେ ବେଶ୍ ଉଚ୍ଚକୋଟୀର ଅଭିନୟ କରିଛନ୍ତି। ଅଭିନେତ୍ରୀ ଛୋଟ ନବାବ ସୈଫ ଅଲି ଖାନଙ୍କୁ ବିବାହ କରି ସେହି ସମୟରେ ଚର୍ଚ୍ଚାକୁ ଆସିଥିଲେ। ସେତେବେଳେ ଅମୃତା ସୈଫଙ୍କ ଠାରୁ ଥିଲେ ପ୍ରାୟ 12 ବର୍ଷ ବଡ଼। ଏହି ବୟସର ତାରତମ୍ୟ ହିଁ ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଥିଲା। ଅମୃତାଙ୍କର ଦୁଇଟି ସନ୍ତାନ ଥିବାବେଳେ 2004ରେ ଅମୃତା ସୈଫଙ୍କ ଠାରୁ ଅଲଗା ହୋଇଯାଇଥିଲେ। ବର୍ତ୍ତମାନ ସୈଫ ଅମୃତାଙ୍କ ଝିଅ ସାରା ଅଲି ଖାନ ବଲିଉଡରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। Bureau report, rising Odisha.